15 ଦିନ ହେଇଗଲା କଟକ ବଡ଼ ମେଡିକାଲରେ ପଡ଼ି ରହିଛି ଜଣେ ବିଦେଶୀଙ୍କ ମୃତଦେହ, ଯାହାକି 15 ଦିନ ଧରି ମୃତଦେହଟି ପଡ଼ି ରହିଥିଲେ ବି ନା ଶବ ସତ୍କାର କରାଯାଉଛି କି ତାଙ୍କ ପରିବାର ଲୋକଙ୍କୁ ଏହା ହସ୍ତାନ୍ତର କରାଯାଉଛି। ଏକ ସାଇବର ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ 2018ରେ ନାଇଜେରିଆର ନ୍ୱାବେଜେ ଚିକ୍ୟୁଡି ଭିନସେଣ୍ଟକୁ ଦିଲ୍ଲୀରୁ ଗିରଫ କରିଥିଲା। 41 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ 35 ବର୍ଷୀୟ ଭିନସେଣ୍ଟକୁ ଗିରଫ କରି ପୁରୀ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏବେ ଏହି ମାମଲା ବିଚାରାଧୀନ ଥିବାବେଳେ ପୁରୀ ଜେଲରେ ବିଚାରାଧୀନ କଏଦୀ ଭାବେ ଥିଲେ ଭିନସେଣ୍ଟ। 2 ସପ୍ତାହ ହେଇଗଲା ତାଙ୍କର, ଯାହାକି 2 ସପ୍ତାହ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା। ତାଙ୍କୁ ପ୍ରଥମେ ପୁରୀ ଆଉ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ମେ 26 ତାରିଖରେ ଭିନସେଣ୍ଟଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା ସୌମ୍ୟ ଚୌଧୁରୀ, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ 15 ଦିନ ହେଇଗଲା ଏସ୍ସିବିରେ ବିଦେଶୀଙ୍କ ମୃତଦେହ ପଡ଼ି ରହିଛି, କିନ୍ତୁ କଥା ହେଉଛି କି ନା ତ ଶବ ସତ୍କାର କରାଯାଉଛି କି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି। ଅସୁବିଧା କୋଉଠି ରହିଛି?
ବିଜୟଲକ୍ଷ୍ମୀ, ଜଣେ ବ୍ୟକ୍ତି କିଛି ବି କରିଥାଉ ଏବଂ ଯଦି ତା ନାଁରେ କୌଣସି ଅଭିଯୋଗ ଅଛି, ହେଲେ ମୃତ୍ୟୁ ପରେ ପ୍ରତ୍ୟେକ ବ୍ୟକ୍ତିର ଶବକୁ ଗୋଟେ ସମ୍ମାନ ମିଳିବା ଦରକାର। ହେଲେ ଏଠି ଜଣେ ବିଦେଶୀଙ୍କ ଶବ କଟକ ଏସ୍ସିବିରେ କିଛି ଦିନ ହେଲା ପଡି ରହିଛି। ତାଙ୍କ ଯୋଉ ଦେଶ ରହିଛି ସେ ଦେଶକୁ ଫେରି ପାରୁନି କିମ୍ବା ଏଠାରେ ଶବ ସତ୍କାର କରାଯିବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ହୋଇପାରୁନି। ତେବେ ଦୂତାବାସ ସହିତ ଏ ନେଇ ଯୋଗାଯୋଗ କରାଯାଇଛି କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ହୋଇପାରୁନି। ତେବେ କଥା ହଉଛି କି ତାଙ୍କ ନାଁରେ ଯେହେତୁ ମାମଲା ବିଚାରାଧୀନ ଅଛି ଏବଂ ସେ ଚିକିତ୍ସିତ ହେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି, ହେଲେ ତାପରେ ପୋଲିସର କଣ ଦାୟିତ୍ୱ ରହିଛି ତାହା ସବୁଠାରୁ ବଡ କଥା। କାହିଁକିନା ସେ ଏଠିକାର ଲୋକ ନୁହଁ, ସେ ନାଇଜେରିଆ ବ୍ୟକ୍ତି ଜଣକ ଏଠିକାର ଲୋକ ନୁହଁ, ତାଙ୍କ ଘର ନାଇଜେରିଆ। ତେବେ ଶବଟିକୁ ସେଠାକୁ ଫେରାଯିବ ନା ଏଇଠି ସତ୍କାର କରାଯିବ ଏ ନେଇ ପୋଲିସ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନି। ପୁରୀରେ ସେ ବିଚାରାଧୀନ କଏଦୀ ଭାବେ ଥିଲେ, ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ କଟକ ଏସ୍ସିବିକୁ ଆସିଥିଲେ ଚିକିତ୍ସା ହେବା ପାଇଁ। ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଦିଲ୍ଲୀରୁ ସାଇବର ଠକେଇ ଘଟଣାରେ। ଏବଂ ଏ ନେଇ ଯେତେବେଳେ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି, ଏବେ ଦେଖିବାକୁ ବାକି ରହୁଛି କି ମାନବାଧିକାର କମିଶନ ଏଇ ଘଟଣା ଉପରେ କଣ ପଦକ୍ଷେପ ନେଉଛନ୍ତି ଏବଂ ନିହାତି ଭାବେ କୋଉଠି ନା କୋଉଠି ମାନବାଧିକାର ଉଲ୍ଲଂଘନ ହେଇଛି ଏବଂ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ଯଦି ତାର ଶବ ଏଇଭଳି ପଡି ରହୁଛି, ନିହାତି ଭାବେ ନା ସତ୍କାର ହୋଇପାରୁଛି ନା ତାଙ୍କ ଦେଶକୁ ଫେରି ପାରୁଛି, ଇଏ କେଉଁଠି ନା କେଉଁଠି ମାନବାଧିକାର ଉଲ୍ଲଂଘନ ହେଇଛି। ତେବେ ମାନବାଧିକାର ନିକଟରେ ଅଭିଯୋଗ ହେଲା ପରେ ପରବର୍ତ୍ତୀ ସମୟରେ ଏହା ଉପରେ କଣ ପଦକ୍ଷେପ ନିଆଯିବ ତାହା ସ୍ପଷ୍ଟ ହୋଇପାରିବ। ତେବେ ଏସ୍ସିବି କର୍ତ୍ତୃପକ୍ଷଙ୍କ କହିବା କଥା କି ଏଠାରେ ପୋଷ୍ଟମର୍ଟମ ପରେ ଯାହା ପ୍ରକ୍ରିୟା ଏଠାରେ ହେଇଛି, ଏଠି କୌଣସି ବିଳମ୍ବ ହେଇନି, ଏଠି କୌଣସି ବ୍ୟତିକ୍ରମ ଘଟିନି ଏବଂ ଯିଏ ତାଙ୍କୁ ଏଠାକୁ ନେଇକି ଆସିଥିଲେ ଚିକିତ୍ସା କରିବା ପାଇଁ, ତାଙ୍କର ଦାୟିତ୍ୱ ହଉଛି କି ସେଇ ବ୍ୟକ୍ତି ଜଣଙ୍କ ମୃତ୍ୟୁ ପରେ ସେ ତାଙ୍କ ଶବଟିକୁ କେଉଁଠାକୁ ନେବେ ତାହା ଦାୟିତ୍ୱ ତାଙ୍କର। ହେଲେ ସେ ଯଦି ଶବଟିକୁ ନଉନାହାନ୍ତି, ତେବେ ଦିନେ କଣ 2 ଦିନ କଣ କିଛି ମାସ ଧରି ମଧ୍ୟ ଏମିତି କଟକ ଏସ୍ସିବି ମେଡିକାଲରେ ମଧ୍ୟ ପଡି ରହିବ। ଏଥିରେ
ନିହାତି, କିନ୍ତୁ ଏସବୁ ଭିତରେ ଯୋଉ କଥା ଆପଣ କହୁଥିଲେ ସୌମ୍ୟ, ଯେ ଶବକୁ ସମ୍ମାନ ଦେବା ଗୋଟେ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ବିଦେଶୀଙ୍କ ମୃତଦେହ ସେମିତି ରହିଛି, କିନ୍ତୁ ବର୍ତ୍ତମାନ ଇଏ ଶବ ସତ୍କାର ହେବ ନା କାହାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ସେ ନେଇ କିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।